କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ଶ୍ରେୟା ବିଶି। ଲୋକଙ୍କ ଗମନାଗମନ ସୁବିଧା ପାଇଁ ସରକାର ବ୍ରିଜ୍ ଓ ରାସ୍ତା ତିଆରି କରିଥିଲେ। ହେଲେ 5 ବର୍ଷ ବିତି ଯାଇଥିଲେ ମଧ୍ୟ ବ୍ରିଜ୍ ଠିକ୍ ଥିବାବେଳେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଗଲାଣି। ଯାତାୟାତରେ ବହୁତ ଅସୁବିଧା ହେଉଛି। ଯିବା ଆସିବା ଲୋକ ଖରାପ ରାସ୍ତା ହେତୁ କିପରି ଅସୁବିଧା ହେଉଛନ୍ତି, ଆସନ୍ତୁ ଦେଖିବା।
ବ୍ରିଜ୍ ହେଲା ପରେ ଏ ରାସ୍ତା କାମ ବି ହେଇଥିଲା, ଆରୁ ଦୀର୍ଘ 5-6 ବରଷ ହେଇଗଲା ଏତାର ଉପରେ କିଏ ଧ୍ୟାନ ନାଇଁ ଦେବାର। ଏଇ ରାସ୍ତା ଏନ୍ତା ଖରାପ ହେଇଗଲାନ ଯେ ପଞ୍ଚାୟତକେ ଆମେ ଗଲା ବେଲକେ ଗାଡ଼ି ମଟର ଆଇଲେ ପୁରା ଉତରିକି ସାଇଡ଼୍ରେ ଠିଆ ହେଲେ ଯାଇକିରି ସେ ଗାଡ଼ି ମଟର ଯାଉଛି, ପୁରା ଆଠେ ଆଠେ ଖାଲ ହେଇଯାଇଛି। ଆର୍ ଆକ୍ସିଡେଣ୍ଟ ମାନେ ବି ହେଉଛି ଏ ରାସ୍ତାରେ। ଆର୍ ତାର ଉପରେ କିଏ ଧ୍ୟାନ ନାଇଁ ଦେବାର। ଆର୍ ଏଇଟା ଯଦି ମରାମତି ହେତା, ଆମେ ଦଲପାଲି ଖୁଡ଼ସମଲେଇ ବାଲେ ଟିକେ ଲାଭବାନ ହେତୁ।
ରାସ୍ତା ଏଇଟା 5 ବର୍ଷ ବ୍ରିଜ୍ ହେଲା। 5 ବର୍ଷରୁ ତାମାନେ ଯେ ବ୍ରିଜ୍ ଅସୁବିଧା ହେଲା। ଏଇ ଆମର ରୋଡ଼ ରାସ୍ତା ପାଟନାଗଡ଼ ଆସିଲା ବେଳକେ ବି ଖରାପ ହେଉଛି ଲୋକଙ୍କୁ। ଆରୁ ଖୁଡ଼ସମଲେଇ ରାସ୍ତାରୁ ଗେଡ୍ଡା ଖସେନ୍ ଯେକୌଣସି ଲୋକ ବ୍ୟକ୍ତି ହେଲେ ବି ତାମାନେ ଗାଡ଼ି ମଟର ପେଞ୍ଚ ହେଇଯାଉଛି, ସେଟା ଭବିଷ୍ୟତ ପେଞ୍ଚ ହେଉଛି। ସେଥିର୍ଲାଗି ତାମାନେ ଗୋଟେ କରବା କଥା ଅଧିକାରୀମାନେ, ସେ ଅଧିକାରୀମାନେ କିଛି କରବାର୍ ଲାଗି ଚାହେବାର୍ ନି।
ବିଗତ 5-7 ବର୍ଷ ତଲେ ବିଜୁ ସେତୁ ଯୋଜନାରେ ସେନେ ଗୋଟେ ବ୍ରିଜ୍ ହେଇଥିଲା। ଆମେ ବହୁତ ଖୁସି ଥିଲୁ, ରାସ୍ତା ବି ଭଲ ଥିଲା। କିନ୍ତୁ ଧୀରେ ଧୀରେ ରାସ୍ତା ବହୁତ ଶୋଚନୀୟ ହୋଇପଡ଼ିছে। ଯିବାର ଆସିବାର ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଏଇ ରାସ୍ତା ଉପରେ ହାରାହାରି 20-25 ଖଣ୍ଡ ଗାଁ ଲୋକେ ଡିପେଣ୍ଡ କରୁଛନ୍। ଆଉ ସେ ରାସ୍ତାରେ ଗଲେ ଅନେକ ଦୁର୍ଘଟଣା ହେଉଛି। ବାରମ୍ବାର ପ୍ରଶାସନକେ ଜଣାଲେ ବି ତାର ଉପରେ ପଦକ୍ଷେପ ନି ନେବାର୍। ତେଣୁ ଆମର ସରକାର ଯଦି ସେଟା ଶୀଘ୍ର ତାକେ ମାନେ ରିପେୟାର କରିଦେତେ କି ନୂଆ ରାସ୍ତା ବନେଇ ଦେତେ ବୋଲେ ଆମେ ସମସ୍ତେ ଉପକୃତ ହେତୁ।
ଏଇ ରାସ୍ତାଟା ବହୁତ ମହତ୍ତ୍ୱପୂର୍ଣ୍ଣ ରାସ୍ତା। ଏଇ ରାସ୍ତା ଦେଇ 5-6 ଖଣ୍ଡ ଗାଁର ଲୋକ ଯିବା ଆସିବା କରୁଛନ୍ତି। ବ୍ରିଜ୍ କାମ ହେଇଛି, ରାସ୍ତା କାମ ବି ହେଇଥିଲା 4-5 ବର୍ଷ ହେଲାଣି, କିନ୍ତୁ ବର୍ତ୍ତମାନ ବହୁତ ବିପଦପୂର୍ଣ୍ଣ ହେଇଗଲାଣି। ରାସ୍ତା ଗେଟି ଉପୁଡ଼ିଗଲାଣି, ଯାହାଦ୍ୱାରା କି ଲୋକମାନେ ରାତିରେ ଯିବା ଆସିବା କଲାବେଳକୁ ଆକ୍ସିଡେଣ୍ଟ ହେଉଛନ୍ତି। ବିପଦପୂର୍ଣ୍ଣ ହେଇଯାଇଛି ରାସ୍ତାଟା। ଯେନ୍ଟା ବିଭାଗୀୟ ଆମର RD ବିଭାଗ ଦୃଷ୍ଟି ଦେବେ, ସେଟା ବର୍ତ୍ତମାନ ସୁଦ୍ଧା ଆମେ ଦାବି ଜଣାଇଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା କିଛି କରିନାହାନ୍ତି।
ଆମର ଦଲପାଲିରୁ ଖୋଡ଼ସମଲେଇ ରାସ୍ତାରେ ମୁଇଁ ବି ଚାଲୁଛେଁ। ଆଉ ସେହି ସମସ୍ୟାକେ ଦେଖିକି ଆମର ବିଧାୟକ ମହୋଦୟଙ୍କୁ ଆମେ ଜଣାଲୁ। ଆଉ ସେ RD ବିଭାଗକେ ଯେତେବେଲେ କହିଲେ, ସେଟା ରାସ୍ତାଟା ପୁରା ପାସ୍ ହେଇଗଲାନ। ମୁଇଁ ବି RD ବିଭାଗକେ ଯାଇକରି ବି ଯୋଗାଯୋଗ କରୁଛେଁ, ଆଉ ସେଟା ପାସ୍ ହେଇଯାଇଛେ। ହେଲେ ବହୁତ ଜଲ୍ଦି କାମଟା ଆରମ୍ଭ ହେବା।
ଯାତାୟାତ ପାଇଁ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପ୍ରଶାସନ ରାସ୍ତା ପ୍ରତି କେବେ ଦୃଷ୍ଟି ଦେଉଛନ୍ତି, ଦେଖିବାକୁ ବାକି ରହିଲା। ପାଟଣାଗଡ଼ ଖୁଡ଼ସମଲାଇରୁ ରିପୋର୍ଟର ସୁଧାକର ଦାସଙ୍କ ସହ ମୁଁ ରିପୋର୍ଟର ଦିଦି ଶ୍ରେୟା ବିଶି, କଳିଙ୍ଗ ଟିଭି।